ଯଦି ଆମେ କହିବା ତାହେଲେ ଏଇ ଯେଉଁ ଅମଲାମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ଏହାକୁ ନେଇକରି ବର୍ତ୍ତମାନ ଜନସାଧାରଣ ମଧ୍ୟ ପ୍ରଭାବିତ ହେଉଛନ୍ତି। ସେପଟେ ଯଦି ଦେଖିବା, ବଡ଼ ବଡ଼ିଆଙ୍କର କଲମ ମଧ୍ୟ ବନ୍ଦ ହେଇଯାଇଛି, କାରଣ କୌଣସି ସହଯୋଗ ମିଳୁନି। ଆମେ ଏଭଳି ବିଭିନ୍ନ ଚିତ୍ର ଦେଖେଇଥିଲୁ ଯେ ବର୍ତ୍ତମାନ ବହୁ ଲୋକଙ୍କର, ଜନସାଧାରଣଙ୍କ କାମ ବନ୍ଦ ହେଇଯାଉଛି। ତେବେ ଏଇମାନଙ୍କର କଥା କାହିଁକି ପ୍ରଶାସନ କର୍ଣ୍ଣପାତ କରୁନାହିଁ, କାହିଁକି ଶୁଣୁନାହିଁ? ଆଲୋଚନା କରିବା। ଏଇ ଯେଉଁ 17 ଦିନ ବିତିଗଲାଣି, ଆଉ କିଛି ଆଗକୁ ପଦକ୍ଷେପ ନେବେ ନା ଆଉ କ'ଣ ରଖିଛନ୍ତି ଆପଣ?
ଆମେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ସାରା ରାଜ୍ୟର ଅମଲାମାନଙ୍କୁ ସ୍ୱାଗତ କରୁଛୁ। ସେମାନେ ଆଗାମୀ ଦିନରେ ସଂଘ ଦ୍ୱାରା ଧାର୍ଯ୍ୟ ହୋଇଥିବା ଦିନ ଏବଂ ସମୟରେ ଉପସ୍ଥିତ ହେବେ। ଆମେ ହିଞ୍ଜିଳିକାଟୁଠାରେ ଗୋଟିଏ ଅମଲା ସଂଘର ସମସ୍ତ ନେତୃବୃନ୍ଦଙ୍କୁ, ସମସ୍ତ ଅମଲାଙ୍କୁ ନେଇ ଏକ ବିରାଟ ମାସ୍ ରାଲି କରିବା ପାଇଁ ବୋଲି ଆୟୋଜନ କରିଛୁ।
ହିଞ୍ଜିଳିକାଟୁ କ'ଣ ପାଇଁ କରିବେ?
ହିଞ୍ଜିଳିକାଟୁ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଏପରି କିଛି କରିବା ପାଇଁ ଚିନ୍ତା କରିଛୁ ଏବଂ ନିଶ୍ଚିତ ଭାବରେ କରିବା ପାଇଁ ଆଗକୁ ଦିନରେ ଯଦି ଦାବି ପୂରଣ ନ ହୁଏ।
ତାହେଲେ ଇଏ କେବେ କରିବାକୁ?
ଏହା ଆମର ସଂଘର ସାମୂହିକ ନିଷ୍ପତ୍ତି ତଥା ଆମର ମାନେ ବସିକିରି ଆଲୋଚନା କରିକିରି ସାମୂହିକ ନିଷ୍ପତ୍ତିରେ ଏଇ ଦିନଟିକୁ ଧାର୍ଯ୍ୟ ହେବ ଏବଂ ଆଗୁଆ ଭାବରେ ସାରା ରାଜ୍ୟର ଅମଲାମାନଙ୍କୁ ଏ ବିଷୟରେ ଜଣାଇ ଦିଆଯିବ।
ହିଞ୍ଜିଳିରେ ଦେଖନ୍ତୁ ସୁପ୍ରିୟା, ଯେମିତି ଆମେ ଆପଣ ପଚାରୁଥିଲେ ଯେ ଆଗକୁ କ'ଣ ପଦକ୍ଷେପ ରହିଛି, ଆମେ କହିପାରିବା ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ରହିଛି, ଏଠି ଓଡ଼ିଶାର ସବୁ ଅମଲାମାନେ ଏଠି ଜମା ହେବାକୁ ସେମାନେ ଯାହା ସ୍ଥିର କରିଛନ୍ତି। କ'ଣ ହିଞ୍ଜିଳିରେ ଜମା କଲେ କ'ଣ ପ୍ରଶାସନ ଆପଣଙ୍କ କଥା ଶୁଣିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସାର୍, କାହିଁକିନା ଆଜି 17 ଦିନରେ ପହଞ୍ଚିଗଲେ ମଧ୍ୟ ଅମଲାମାନଙ୍କର କେବଳ ଗୋଟିଏ ନ୍ୟାଯ୍ୟ ମାତ୍ର ଦାବି, ନ୍ୟାଯ୍ୟ ଦାବି, ଯେଉଁଟାକି 4200 ଜିପି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇପାରି ନାହିଁ ଏବଂ ଯେଉଁ ଦୁଇ ଦୁଇ ଥର ଆଲୋଚନା ହୋଇଛି ମୁଖ୍ୟ ଶାସନ ସଚିବଙ୍କ ସହିତ, ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି।
ବିଫଳ ହୋଇଛି। ଯୋଉ ମୁଖ୍ୟ ଶାସନ ସଚିବଙ୍କ କଥା ଆପଣ ଶୁଣିନାହାନ୍ତି?
ନାଇଁ ସାର୍, ଆମର ଏକମାତ୍ର ଦାବି ଯାହାକି 4200 ଗ୍ରେଡ୍ ପେ ଦାବି, ସେଇଟା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। କାରଣ ଦେଖନ୍ତୁ ସାର୍,
ଗୋଟିଏ ଦାବି ବି ସେମାନେ ଶୁଣିବା ପାଇଁ ନାରାଜ। ଦେଖନ୍ତୁ ସୁପ୍ରିୟା, ଯୋଉ ଗୋଟିଏ ହିଁ ଦାବି ସେମାନଙ୍କର ରହିଛି, ଯେଉଁଭଳି ଭାବେ 4200 ଯୋଉ ଗ୍ରେଡ୍ ପେ କୁ ବୃଦ୍ଧି, କ'ଣ କହିବେ? ଆପଣମାନେ ବି ସାମିଲ ହେଇଛନ୍ତି, ମହିଳାମାନେ ବି।
ଆମେ ସମସ୍ତେ ମହିଳା ପୁରୁଷ ସବୁ ଅମଲା ଭାଇମାନେ ଏଥିରେ ସାମିଲ ଅଛୁ। ଆଗାମୀ ଦିନରେ ଆମେ ହିଞ୍ଜିଳିକାଟୁଠାରେ ଲକ୍ଷରୁ ଅଧିକ ଅମଲା ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରିବାକୁ ଚାହୁଁଛୁ। ଆମେ ଆମର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି 4200 ପୂରଣ ନହେଲା ଯାଏଁ ଆମେ ଆମରଣ ଅନଶନ କରିବାକୁ ପ୍ରସ୍ତୁତ ଅଛୁ।
ଆମରଣ ଅନଶନ କରିବେ କ'ଣ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇଟା ଯେହେତୁ ସାମୂହିକ ଦାବି ଏବଂ ସ୍ୱାଭିମାନର କଥା ପଡ଼ିଛି, ଯେତେବେଳେ ଆମେ ସମୂହ ଅମୁଲା ସାରା ରାଜ୍ୟରେ ଏକାଠି ହେଇକି 17 ଦିନ ଯାଏଁ ଗଲାଣି, ଦୀର୍ଘ 17 ଦିନ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ଜମା ନାହିଁ, ସେ ପ୍ରତିକ୍ରିୟାଶୀଳ ହେଇପାରୁନାହାନ୍ତି। ଏଇଟା ଆମ ପାଇଁ ଅତି ଦୁଃଖର ବିଷୟ, ନିନ୍ଦନୀୟ ବିଷୟ।
ବର୍ତ୍ତମାନ କେତେ ଅମଲା ଗଞ୍ଜାମ ଜିଲ୍ଲାରେ ଏମିତି ଆପଣଙ୍କର ସବୁ କଲମ ଛାଡ଼ କରିଅଛନ୍ତି?
ଆମର ଅମଲା 1500 ଅମଲା ମାନେ ଏଇଠି ବସୁଛୁ, ଆଜିକି 17 ଦିନ ହେଲାଣି।
ସବୁ ବିଭାଗର ବସୁଛନ୍ତି ନା?
ବିଭାଗର ବସୁଛୁ, ମାନେ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇଟା ବସୁଛୁ। ଆମର ଦାବି ପ୍ରତି କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି। ଏଇ ଖରା ଏଇ ଇଏରେ ଆମେ ଏତେ କଷ୍ଟରେ ଏଠି ବସିକିରି ସରକାରଙ୍କ ପାଖରେ 4200 ଗ୍ରେଡ୍ ପାଇବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଆପଣମାନେ ତ ଏଥି ଭିତରେ ଜାଣିଥିବେ ଯେ ଯୋଉ ଜନସାଧାରଣ ରହିଛନ୍ତି ସେମାନଙ୍କର କାମ ବି ହେଇପାରୁନି। ଆପଣମାନେ କ'ଣ ଏ ଆନ୍ଦୋଳନ ସେମିତି କରିବେ? ଜନସାଧାରଣ ମାନେ ବି ତ ହଇରାଣ ହେଉଛନ୍ତି।
ଜନସାଧାରଣଙ୍କ ପାଇଁ ତ ଆମେ ସମସ୍ତେ ମିଳିତ ଭାବେ ବହୁତ ଦୁଃଖିତ, କିନ୍ତୁ ସରକାର ଯେହେତୁ ନଛୋଡ଼ ବନ୍ଧା, ତ ଆମେ କ'ଣ କରିବୁ? ଆମ ଭବିଷ୍ୟତକୁ କ'ଣ ଏମିତି ଜଳାଞ୍ଜଳି ଦେଇଦେବୁ? ଆମେ ଚେଷ୍ଟା କରୁଛୁ ସରକାର ଯେମିତି ହେଲେ ବି ଆମ ଗୁହାରି ଶୁଣନ୍ତୁ। ଆଜିର ଏଇ 108 ହନୁମାନ ଚାଳିଶାରେ ଆମେ ଭଗବାନ ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ହେ ଭଗବାନ, ତୁମେ ଯେମିତି ହେଲେ ଆମ ମନରେ ପୁଣି ଥରେ ସାହସ ସଞ୍ଚୟ ଦିଅ, ଯେମିତିକି ଆମେ ଆଗାମୀ ଦିନରେ ଏହା ଏକ ବିପ୍ଳବ ହେବାକୁ ଯାଉଛି ଏବଂ ଅମଲା ଇତିହାସରେ ଏ ଯେଉଁ ଇତିହାସ ରଚନା ହେଉଛି, ସେଇ ସ୍ୱର୍ଣ୍ଣ ଅକ୍ଷରରେ ଆମେ ସବୁ ମଧ୍ୟ ଏହା ଲିପିବଦ୍ଧ କରିବାକୁ ଯାଉଛୁ ଯେ ଆମେ ଯାହା ବି ଦାବି କରୁଛୁ ତାହା ନ୍ୟାଯ୍ୟ ଦାବି ଅଟେ।
ନିହାତି ଭାବେ ଯଦି କହିବା ତାହେଲେ ଯୋଉ 4200 ଯୋଉ ଗ୍ରେଡ୍ ପେ କୁ ରଖିଛନ୍ତି, ଗ୍ରେଡ୍ ପେ ର ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର ଏଇ ଯୋଉ ଦାବି, ଗୋଟିଏ ଦାବିକି ପୂରଣ ନ କରିଛନ୍ତି, ସେମାନେ ଏଭଳି ଆନ୍ଦୋଳନ ଜାରି ରହିବ। ଏବଂ ଯଦିଓ ଜନସାଧାରଣ ହଇରାଣ ହେଉଛନ୍ତି, ତଥାପି ସରକାର ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଏମିତି କଲମ ଛାଡ଼ ଆନ୍ଦୋଳନ କରିବେ। ଆଗାମୀ ଦିନରେ ଯଦି କହିବା ତାହେଲେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏମାନେ ରାଜ୍ୟର ସବୁ ଅମଲା ସେଠି ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବେ ବୋଲି ଯାହା ସୂଚନା ଦେଇଛନ୍ତି।